ପିଲା ଯେତେ ଚାଟ୍ ଜିପିଟି ବ୍ୟବହାର କରନ୍ତୁ, ଗୋଟେ ଶିକ୍ଷକ ଜାଗା କେବେ ନେଇପାରିବେନି। ଯେମିତିକି ମୁଁ ଗୋଟେ ଉଦାହରଣ ଦେବି, ପଖାଳ ଭାତଟା ହାତରେ ଖାଇବାରେ ମଜା ଅଛି, କିନ୍ତୁ ଚାମଚରେ ଆପଣ ଖାଇଲେ ପଖାଳ ଭାତର ମଜାଟା ଆପଣ ପାଇବେନି। ଚାଟ୍ ଜିପିଟି ଆଉ ଶିକ୍ଷକର ସେଇ ପ୍ରକାର ଜିନିଷ। ପାଠ ପଢ଼ାକୁ ଡରନ୍ତୁନି, ଚାଟ୍ ଜିପିଟିକୁ ବ୍ୟବହାର କରନ୍ତୁ, ମନା ନାହିଁ, କାରଣ ଆପଣଙ୍କ ହାତରେ ହିଁ ଚାଟ୍ ଜିପିଟି ଅଛି, ଆପଣଙ୍କ ହାତରେ ଟେକ୍ନୋଲୋଜି ଅଛି। ଆଜିକା ସମୟରେ ବିନା ମୋବାଇଲ ଆପଣ ରହିପାରିବେନି। ତା ମାନେ ନୁହଁ ଖାଇବା ଭୁଲିଯିବେ, ସଂସ୍କାର ଭୁଲିଯିବେ, ବଡ଼ ଛୋଟ କିଏ ଭୁଲିଯିବେ, ମାନ ମର୍ଯ୍ୟାଦା ଯାହା ବି ଅଛି ଭୁଲିଯିବେ। ସେଇଟାକୁ ଯେତେବେଳେ ପିଲା ତା ମାନଦଣ୍ଡ କିମ୍ବା ତା'ର ସୀମା ପାରେଇ ଯାଆନ୍ତି, ସେଇ ସମୟରେ ଛାତ୍ର ଛାତ୍ର ହେଇକି ରହନ୍ତିନି। ହଁ, ମୁଁ ଥରେ ମାଡ଼ ଖାଇଥିଲି, ଥରେ ଥର ଅନେକ ଥର ମାଡ଼ ଖାଇଥିଲି, କାରଣ ମୁଁ ଏତେ ପଢ଼ିବାରେ ଏତେ ଭଲ ପିଲା ନଥାଏ ଆଉ ଦୁଷ୍ଟାମିରେ ସଦାବେଳେ ଆଗ ଥାଏ, ଖେଳକୁଦ ଡିଆଁରେ ବହୁତ ଆଗ ଥାଏ। ପାଠପଢ଼ାଟା ବହୁତ ପର ସମୟରେ ମୋ ବୁଦ୍ଧିକୁ ଆସିଲା କି ପାଠପଢ଼ା କେତେ ଜରୁରୀ। ଖେଳକୁଦ, ମୌଜ ମସ୍ତି ଏଗୁଡ଼ା ସବୁ ଥାଏ। ତା ପାଇଁ ମୁଁ ବହୁତ ମାଡ଼ ଖାଇଛି। ଥରେ ମୋତେ କ୍ଲାସରୁମ୍ ବାହାରେ ଠିଆ କରାହେଇଛି ଖରାରେ, ବହୁତ ପ୍ରକାର ମୋତେ ଯେଉଁ ଷ୍ଟୁଡ଼େଣ୍ଟ ଯନ୍ତ୍ରଣା ଯାହା କୁହାଯାଏ, ମାଡ଼ ମାରିକି ମୋର ହାତ ଗୋଡ଼ ବହୁତ ପ୍ରକାର ମୋତେ ହେଇଛି। କିନ୍ତୁ ମୁଁ ସେଇ ସମୟରେ କିଛି ଜାଣିନପାରିଥାଏ। କିନ୍ତୁ ସମୟ ଯେମିତି ହେଇ ଆସିଲା, ପାଠର ମୂଲ୍ୟ ମୁଁ ଜାଣିଲି। ତାପରେ ମୁଁ ଜାଣିପାରିଲି ସେ ମାଡ଼ଟା ଯଦି ମୋତେ ହେଇନଥାନ୍ତା, ଆଜିକା ସମୟରେ ବୋଧେ ମୁଁ ଏଇଟା ହେଇନଥାନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଗୁରୁ ଯିଏ ଅନ୍ଧାରରୁ କାଢ଼ି ଆଣି ମଣିଷକୁ ଆଲୋକର ରାସ୍ତା ଦେଖାଏ, କାଦୁଅ ରାସ୍ତାରେ ଯାଉଥିବା ଲୋକକୁ ସଠିକ୍ ମାର୍ଗକୁ ଆଣି ତାକୁ ତାର ଭବିଷ୍ୟତ ଉଜ୍ଜଳ ପାଇଁ ରାହା ଦେଖାଏ। ଆଜି ଆମ ସହ ଅଛନ୍ତି ଏମିତି ଜଣେ ଗୁରୁ, ଯିଏକି ଛାତ୍ରମାନଙ୍କୁ ଗଢ଼ିବାରେ ନିଜେ ଭୁକ୍ତଭୋଗୀ ଆଉ ସେ ଛାତ୍ରକୁ ଗଢ଼ୁଛନ୍ତି ଗୋଟେ ସୁନ୍ଦର ରାଷ୍ଟ୍ର ତିଆରି କରିବା ପାଇଁ। ଆମ ସହ ଆଜି ଅଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନରସିଂହ ମାଝୀ ସାର୍। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର, ନମସ୍କାର। ପ୍ରତିଦିନ ଟିଭିକୁ ମୋର ଟିଚର୍ସ ଡେର ଅଭିନନ୍ଦନ ଆଉ ତୁମକୁ ବି welcome.
Sir, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଜଗନ୍ନାଥ କୃପାରେ ଭଲ ଅଛି। ଆଉ ଯେହେତୁ ଶିକ୍ଷକ ଦିବସରେ ତୁମେ ଆସିଛ, ଆଉ ମୁଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଶିକ୍ଷା, ସେ ଶିକ୍ଷକ ହେଉ କିମ୍ବା ଷ୍ଟୁଡ଼େଣ୍ଟ ହେଉ, ଯିଏ ଯେତିକି ପିଲା ବି ଅଛନ୍ତି, ମୋ ଆଡ଼ୁ ତାଙ୍କୁ ଗୋଟେ ଶିକ୍ଷକ ଆଡ଼ୁ, ମୋ ଆଡ଼ୁ ତ ନୁହଁ, ଶିକ୍ଷକ ଆଡ଼ୁ ମାନେ ସଦାବେଳେ ଖୁସିରେ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ ଆଉ ରାଷ୍ଟ୍ର ଗଢ଼ିବାରେ ତାଙ୍କର ସୁଯୋଗ ଦିଅନ୍ତୁ।
ସାର୍, ଏମିତି କିଛି ଅନୁଭୂତି ଅଛି, ଛାତ୍ର ଆପଣ ବି ଛାତ୍ରରୁ ଗୋଟେ ଶିକ୍ଷକ ହେଇଛନ୍ତି, ତ ଏମିତି କିଛି ଛାତ୍ର ଜୀବନର ଅନୁଭୂତି ଅଛି ଯାହା ଆପଣ ଆମ ସହ ସେୟାର କରିବାକୁ ଚାହିଁବେ?
ହଁ, ମୋତେ ଗୋଟେ ଜିନିଷ ଭଲ ଲାଗେ କି ଶିକ୍ଷକ ହେବା ପୂର୍ବରୁ ମୁଁ ଗୋଟେ ଛାତ୍ର, ଆଉ ଯେତେବେଳେ ଶିକ୍ଷକ ଶିକ୍ଷା ଦିଏ ତ ସିଏ ଭାବେ, ମୁଁ ଭାବେ କି ମୁଁ ଗୋଟେ ଛାତ୍ର, ଆଉ ଛାତ୍ର ଆଉ ଗୋଟେ ଛାତ୍ରକୁ ପାଠ ପଢ଼ାଉଛି। ଗୋଟେ ଶିକ୍ଷକ ଯଦି ଛାତ୍ରକୁ ପାଠ ପଢ଼େଇବ, ମୋତେ ମୋ ଶିକ୍ଷକ ଶିଖେଇ ନାହାନ୍ତି। ତେଣୁକରି ଆଜିକା ଦିନରେ ମୁଁ ସଦାବେଳେ ଯେତେବେଳେ ବି ପିଲାଙ୍କୁ ପଢ଼ାଏ, ମୁଁ ମୋ ଛାତ୍ର ଜୀବନରେ ମୋ ଶିକ୍ଷକ ମୋତେ ଯାହା ପଢ଼େଇଥିଲେ, ମୁଁ ସେଇ ଜିନିଷ ଗୁଡ଼ା ମନେ ପକେଇକି ସେଇ ଜିନିଷ ଗୁଡ଼ା ପିଲାଙ୍କୁ ପଢ଼ଉଛି। କାରଣ ମୋ ଶିକ୍ଷକ ଦେଖ, ଶିକ୍ଷକ ହେଇ ଯଦି ତୁମେ ଛାତ୍ରଙ୍କୁ ପଢ଼େଇବ, ତା ପ୍ରଭାବ ଆଉ ଗୋଟେ ଛାତ୍ର ଗୋଟେ ଛାତ୍ରକୁ ବସିକି ପଢ଼ଉଛି ତା ପ୍ରଭାବ ବିଭିନ୍ନ, କାରଣ ସାଙ୍ଗ ସାଙ୍ଗର କଥା ଶୁଣିବ। ତ ସେଇ ପ୍ରକାର ମୁଁ ଭାବେ ଆଜିକା ସମୟରେ ମୁଁ ଯେତେବେଳେ ଛାତ୍ରକୁ ପଢ଼ାଏ, କିମ୍ବା ଯେହେତୁ ମୁଁ ରମାଦେବୀରେ ଅଛି, ଛାତ୍ର ତ ନୁହଁ, ଛାତ୍ରୀମାନଙ୍କୁ ଯେଉଁ ପଢ଼ାଏ, ମୁଁ ତାଙ୍କ ସାଙ୍ଗମାନେ ହେଇକି ପଢ଼ାଏ। ସେ ଯାହା ପଚାରନ୍ତି ଖୁସି ହେଇକି, ଯେଉଁ ପ୍ରକାର ସେମାନଙ୍କୁ ଏକ୍ଜାମ୍ପଲ୍ ଦରକାର, ଯେଉଁ ପ୍ରକାର ବୁଝିବାକୁ ଚାହୁଁଛନ୍ତି, ସେ ବହି ମାଧ୍ୟମ ହେଉ କି ଭିଡ଼ିଓ ମାଧ୍ୟମ ହେଉ, ଯେଉଁ ପ୍ରକାର ହେଉ, କିମ୍ବା ବାହାରେ ଯାଉଥିବା ଲୋକଙ୍କ ଦ୍ୱାରା ସେ ଶିକ୍ଷା ହେବାକୁ ଚାହୁଁଛନ୍ତି, ମୁଁ ସେଇ ପ୍ରକାର ସେମାନଙ୍କୁ କ୍ଲାସରୁମ୍ ଭିତରେ ଆଉ ବାହାରେ ସମାନ ଭାବେ ଗୋଟେ ସାଙ୍ଗ ଭଳି ହିଁ ପଢ଼ାଇବାକୁ ଚେଷ୍ଟା କରେ। ଆଉ ଯେତେ ଜିନିଷ ଆଖପାଖ ଜିନିଷରୁ ଶିଖିବା ପାଇଁ ପ୍ରେରିତ କରେ।
ସାର୍, ଆଗକାଳରେ ଗୁରୁକୁଳ ଥିଲା, ଶିକ୍ଷାର ମାନ ଏତେ ଉନ୍ନତ ହୋଇନଥିଲା, କିନ୍ତୁ ଏବେକା ଯୁଗରେ ସ୍ମାର୍ଟ କ୍ଲାସରୁମ୍ ହେଲାଣି, ସ୍ମାର୍ଟ ୱେରେ ସବୁକିଛି ପାଠ ପଢ଼ା ହେଉଛି। ତ ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ? ଆପଣ କେମିତି ଏହାକୁ ଦେଖୁଛନ୍ତି?
କହିବାକୁ ହେଲେ ମୁଁ ଗୁରୁକୁଲରେ ତ କେବେ ପଢ଼ିନି। ମୋର ଦୁର୍ଭାଗ୍ୟ କି ମୁଁ ଗୁରୁକୁଲରେ ପଢ଼ିନି, କିନ୍ତୁ ମୋ ଶିକ୍ଷକମାନେ ମୋତେ ଯେତିକି ପଢ଼େଇଛନ୍ତି, ଗୋଟେ ଗୁରୁକୁଲ ହିସାବରେ ପଢ଼େଇଛନ୍ତି। ମୋର କୌଣସି ସୁବିଧା ଅସୁବିଧା ହେଲେ କିମ୍ବା ମୋ ପର୍ସନାଲ୍ ଅସୁବିଧା ହେଲେ ବି ମୁଁ ମୋ ଶିକ୍ଷକଙ୍କୁ କହେ, ମୋ ଶିକ୍ଷକଙ୍କୁ ଜଣାଏ କି ମୁଁ ଭୋକ ରହିଲେ ବି ମୋ ଶିକ୍ଷକକୁ ଜଣାଏ। ତ ଶିକ୍ଷକ ମୋତେ ଯେତେ ସାହାଯ୍ୟ କରିଛନ୍ତି, ମୁଁ ଆଜିକା ଦିନ ବି ମନେ ପକାଏ। ମୁଁ କ୍ଲାସ୍ 1, 2ରୁ ନେଇକିନା PG ଯାଏଁ, PhD ଯାଏଁ ମୋତେ ଶିକ୍ଷକମାନେ ଯେତିକି ସାହାଯ୍ୟ କରିଛନ୍ତି, ଆଉ ଆଜି ବି ମୁଁ ଶିକ୍ଷକ ହେଇଛି ସେଇ ଶିକ୍ଷକଙ୍କ ଦ୍ୱାରା ହିଁ ହେଇଛି। ମୁଁ ଗୋଟେ କଥା ମୋତେ ମନେ ପଡ଼େ ଆମର, ମୁଁ ଯେତେବେଳେ ବାଣୀବିହାରରେ ଇଂଲିଶ ଡିପାର୍ଟମେଣ୍ଟରେ ଥିଲି, ମୋ HOD ଥିଲେ ଶତପଥୀ ସାର୍ ଥିଲେ। ସିଏ ମୋତେ କହିଲେ, ନରସିଂହ, ତୋ ପାଠ ଦ୍ୱାରା ହେବନି, କିନ୍ତୁ ଷାଠରେ ତୁ ବହୁତ ଭଲ ହେବୁ। ଆଉ ମୋତେ ମୋର ପାଠ ଷାଠ କ'ଣ ମୁଁ ତ ବୁଝିପାରିଲିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ମୁଁ ସେଇ କଥାଟା ମନେ ପକାଏ କି ହଁ, ମୋ ଷାଠଟା ମୋ ପାଠରେ କାମ ଆସୁଛି। ଆଉ ସେଇ ପାଠକୁ ମୁଁ ଷାଠ କରିକି ପିଲାଙ୍କୁ ଯେତେବେଳେ ଦେଉଛି, ମୁଁ ଯେତିକି ଭାବେ ଆଉ ପିଲାମାନେ ଯେତିକି ମୋତେ ଆଜିକା ଡେଟ୍ରେ ପଚାରନ୍ତି, ସାର୍ ଭଲ ଅଛନ୍ତି ଆଉ କେମିତି ଅଛନ୍ତି କ'ଣ, ମୋତେ ଭଲ ଲାଗେ। ତାର ମୁଁ କେବେ କହିନି କି ତୁମ ପାଠ କି ଷାଠ, ବଟ୍ ତୁମ ଖୁସିରେ ରୁହ। ଆଉ ମୋତେ ମନେ ପକେଇଛ, ତା ପାଇଁ ମୁଁ ବହୁତ ବହୁତ କୃତଜ୍ଞ କି ତୁମେ ଆଜିକା ଦିନରେ ମୋତେ ମନେ ପକେଇଛ। ନହେଲେ ଆଜିକା ସମୟରେ ଟେକ୍ନୋଲୋଜିକା ଯୁଗରେ ପାଠ ପଢ଼ିଲା ସରିଲା, ଠିକ୍ ଅଛି, କିନ୍ତୁ ଗୁରୁକୁଲର ଯେଉଁ ଶିକ୍ଷାନୀତି, ଆଜିକା ସମୟରେ ବି ଗୋଟେ ଭଲ ଶିକ୍ଷକ ନିଜ ଛାତ୍ର ବା ଛାତ୍ରୀଙ୍କୁ ନିଶ୍ଚୟ ଦେଇପାରିବ।
ସାର୍, କେବେ ଛାତ୍ର ଜୀବନରେ ଆପଣ ମାଡ଼ ଖାଇଛନ୍ତି କିମ୍ବା କୌଣସି ଛାତ୍ରଛାତ୍ରୀଙ୍କୁ ଆପଣ ମାଡ଼ ଦେଇଛନ୍ତି ଆପଣଙ୍କ ଶିକ୍ଷକ ଜୀବନରେ?
ହଁ, ମୁଁ ଥରେ ମାଡ଼ ଖାଇଥିଲି। ଥରେ ଥର ଅନେକ ଥର ମାଡ଼ ଖାଇଥିଲି, କାରଣ ମୁଁ ଏତେ ପଢ଼ିବାରେ ଏତେ ଭଲ ପିଲା ନଥାଏ ଆଉ ଦୁଷ୍ଟାମିରେ ସଦାବେଳେ ଆଗ ଥାଏ, ଖେଳକୁଦ ଡିଆଁରେ ବହୁତ ଆଗ ଥାଏ। ପାଠପଢ଼ାଟା ବହୁତ ପର ସମୟରେ ମୋ ବୁଦ୍ଧିକୁ ଆସିଲା କି ପାଠପଢ଼ା କେତେ ଜରୁରୀ। ଖେଳକୁଦ, ମୌଜ ମସ୍ତି ଏଗୁଡ଼ା ସବୁ ଥାଏ। ତା ପାଇଁ ମୁଁ ବହୁତ ମାଡ଼ ଖାଇଛି। ଥରେ ମୋତେ କ୍ଲାସରୁମ୍ ବାହାରେ ଠିଆ କରାହେଇଛି ଖରାରେ, ବହୁତ ପ୍ରକାର ମୋତେ ଯେଉଁ ଷ୍ଟୁଡ଼େଣ୍ଟ ଯନ୍ତ୍ରଣା ଯାହା କୁହାଯାଏ, ମାଡ଼ ମାରିକି ମୋର ହାତ ଗୋଡ଼ ବହୁତ ପ୍ରକାର ମୋତେ ହେଇଛି। କିନ୍ତୁ ମୁଁ ସେଇ ସମୟରେ କିଛି ଜାଣିନପାରିଥାଏ। କିନ୍ତୁ ସମୟ ଯେମିତି ହେଇ ଆସିଲା, ପାଠର ମୂଲ୍ୟ ମୁଁ ଜାଣିଲି। ତାପରେ ମୁଁ ଜାଣିପାରିଲି ସେ ମାଡ଼ଟା ଯଦି ମୋତେ ହେଇନଥାନ୍ତା, ଆଜିକା ସମୟରେ ବୋଧେ ମୁଁ ଏଇଟା ହେଇନଥାନ୍ତି। ତ ମୁଁ ସ୍କୁଲ ସମୟରେ ମୋ ଶିକ୍ଷକ ସାର୍ ଅଛନ୍ତି, ପ୍ରମୋଦ ସାର୍ ଅଛନ୍ତି, ଦୀପିକା ସ୍କୁଲରେ ପଢ଼ୁଥାଏ ରାଉରକେଲାରେ, ମୋତେ ମନେ ପଡ଼ୁଛି ବହୁତ ବାଡ଼ାନ୍ତି। ଆଉ ଦୁଇ ତିନି ଜଣ ସାର୍ମାନେ ମୋତେ ବହୁତ ବାଡ଼ାନ୍ତି। କିନ୍ତୁ ଆଜିକା ସମୟରେ ସେ ସାର୍ ଯଦି ମୋତେ ବାଡ଼େଇ ନଥାନ୍ତେ, ମୁଁ ଅଙ୍କରେ ମେଟ୍ରିକରେ ପାସ୍ ହେଇନଥାନ୍ତି କିମ୍ବା ଇଂରାଜୀରେ ମୁଁ ପାସ୍ ହେଇନଥାନ୍ତି। ମାରି ମାରି ଆଜି ମୁଁ ଯାହା ହଉ ଟିକେ ଭଲ ମାର୍କ ହେଇକି ଆଜି ମୁଁ ଗୋଟେ ସେଇ ସ୍ଥାନକୁ ପହଞ୍ଚିଛି। ଆଉ ହଁ, ସେଇ ସମୟରେ ମାଡ଼ ମାରିବାଟା ଗୋଟେ ବିଭିନ୍ନ ପ୍ରକାର ଜିନିଷ ଥାଏ, ବର୍ତ୍ତମାନ ସମୟରେ ମାଡ଼ ମାରିବା ଗୋଟେ ବିଭିନ୍ନ ଜିନିଷ ଥାଏ। ମାଡ଼ ମାରିବାଟା ଶିକ୍ଷା ପାଇଁ କରନ୍ତୁ, ନା କି ଆପଣଙ୍କ ରାଗକୁ ବାହାର କରିବା ପାଇଁ କୌଣସି ପିଲା ଉପରେ ବ୍ୟବହାର କର। ତାପରେ ଆପଣ ଯେଉଁ କ୍ରୋଧଟା ଯେଉଁ ଦେଉଛନ୍ତି, ଆପଣ ନିଜ କ୍ରୋଧ ପିଲାଙ୍କ ଉପରେ ଦିଅନ୍ତୁନି, ନିଜ କ୍ରୋଧଟା ଦିଅନ୍ତୁନି, ଆପଣ ବୁଝାନ୍ତୁ। ଯେଉଁ ପ୍ରେମ ଆଉ କଥାରେ ଯେଉଁ ଜିନିଷଟା ଅଛି, ସେ ମାଡ଼ରେ ସେ ଜିନିଷଟା ନାହିଁ।
ସାର୍, ଆପଣଙ୍କ କହିବା କଥା କି ଶିକ୍ଷା ପାଇଁକି ମାଡ଼ ହେଉଛି। ଏବେ କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳ ହୋଇଗଲାଣି। ସେଇ ଦଣ୍ଡମୁକ୍ତ ଅଞ୍ଚଳ ଭିତରେ ପିଲାମାନଙ୍କ ପାଠପଢ଼ା କେମିତି ଚାଲିଛି ବା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା କେମିତି ଚାଲିଛି? ସେମାନେ ଆଗକୁ ଯାଇ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ ତ ବିନା ମାଡ଼ରେ?
ନିଶ୍ଚୟ, ବିନା ମାଡ଼ରେ ପିଲା କାହିଁ ଗଢ଼ିପାରିବେନି? ବହୁତ ଗୁଡ଼ିଏ ଉଦାହରଣ ଅଛନ୍ତି। ଆମ ବର୍ତ୍ତମାନ ସମୟରେ ଯେତିକି ପିଲା ଦେଖନ୍ତୁ, ମୁଁ ଏମିତି କହୁନି କି ମୁଁ ଦଣ୍ଡ ହେଇ କିମ୍ବା ମାଡ଼ ହେଇକି ମାଡ଼ ପାଇକି ଆଜି ଏମିତି କି ସେମିତି ନୁହଁ। ମୋତେ ଯେତିକି ମୋତେ ବୁଝା ହେଇଛି, ମୋତେ ଶିକ୍ଷକ ମୋତେ ଯେତିକି ବୁଝେଇଛନ୍ତି, ଆଉ ମୋ ସାଙ୍ଗସାଥି ଯେଉଁମାନେ ବି ଗୋଟେ ଭଲ ସ୍ଥାନରେ ବର୍ତ୍ତମାନ ବସିଛନ୍ତି, ସବୁ ତାଙ୍କ ଶିକ୍ଷକ ଦ୍ୱାରା ଆଉ ବହୁତ ଭଲ କଥା ବୁଝାନ୍ତି। ମୁଁ ଯେତିକି ଜାଣିବା ହିସାବରେ ମୁଁ ପାଖାପାଖି 3ଟା ୟୁନିଭର୍ସିଟି ପଢ଼ିଛି, ଏଫ୍ଲୁ ହାଇଦ୍ରାବାଦ, ହାଇଦ୍ରାବାଦ ୟୁନିଭର୍ସିଟି ଆଣ୍ଡ ଆମର ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ। ପ୍ଲସ୍ ମୁଁ ଡେଲି ୟୁନିଭର୍ସିଟିରେ ପଢ଼ାଇଲା ବେଳେ ବି ମଧ୍ୟ ମୁଁ ଗୋଟେ ବିଭିନ୍ନ ବହୁତ ପ୍ରକାର ଟିଚିଂ ମେଥଡ଼ ଦେଖିଲି, ଯେଉଁଟା କୌଣସି ପିଲାଙ୍କୁ ଉଚ୍ଚ ଆୱାଜରେ କୁହାଯାଏନି। ଆଉ ମୁଁ ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଲା ବେଳେ ମୁଁ ସେଇ ଜିନିଷଟା ଯେତେବେଳେ ଦେଖିଲି ଦେଢ଼ ବର୍ଷ ମଧ୍ୟ କାଳୀନରେ, ମୁଁ ସେଇ ଜିନିଷ ମୁଁ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ବି ମୁଁ ପ୍ରାୟ ଶିକ୍ଷକକୁ କିମ୍ବା ମୁଁ ପିଲାଙ୍କୁ ବି କହେ, ଉଚ୍ଚ ଆୱାଜରେ କହିକି କୌଣସି ପିଲାଙ୍କୁ ଜ୍ଞାନ ଦିଆ ହେଇପାରିବନି। ଭଲ ସ୍ୱର, ଭଲ କଥାବାର୍ତ୍ତା ଆଉ ଯେଉଁ ପାଠଟା ପଢ଼ାଉଛନ୍ତି ତାକୁ ସୁନ୍ଦର ଶବ୍ଦ ଦ୍ୱାରା, ସୁନ୍ଦର କାହାଣୀ ଦ୍ୱାରା ଶିଖାନ୍ତୁ, ନିଶ୍ଚୟ ବୁଝିବେ ପିଲା।
ସାର୍, ଆପଣଙ୍କ ସମୟରେ ଆପଣ ବ୍ଲାକବୋର୍ଡ଼ ଆଉ ଚକ୍ ଖଡ଼ି ମାଧ୍ୟମରେ ପାଠ ପଢ଼ୁଥିଲେ, କିନ୍ତୁ ଏବେକା ସମୟରେ କ୍ଲାସରୁମ୍ରେ ସ୍ମାର୍ଟ ରୁମ୍ ହେଇଗଲାଣି, ସ୍ମାର୍ଟ LED ଥ୍ରୁରେ ବି ପିଲା ପାଠ ପଢ଼ୁଛନ୍ତି। ସେ ବିଷୟରେ କ'ଣ କହିବେ ଆପଣ?
ହଁ, ସେଇଟା ବହୁତ ବଡ଼ ଜିନିଷ। ଗୋଟେ ଟେକ୍ନୋଲୋଜିର ଯୁଗ ଚାଲିଛି ଆଉ ଚକ୍ ଖଡ଼ି ଯୁଗ ତ ପଳେଇଛି, କିନ୍ତୁ ଆମେ ଚକ୍ ଖଡ଼ିରେ ପଢ଼ିଛୁ ଆଉ ଆମ ଅଭ୍ୟାସ ଚକ୍ ଖଡ଼ିରେ ପଢ଼େଇବା। ଆଉ ସମୟ ଯେଉଁ ପ୍ରକାର ଚାଲିଛି, AI ଯୁଗରେ ଏଜୁକେସନର ଟେକ୍ନୋଲୋଜି, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିକୁ ଗଭର୍ଣ୍ଣମେଣ୍ଟ, UGC, higher ଏଜୁକେସନକୁ ଆପଣ ବ୍ୟବହାର କରନ୍ତୁ ଆପଣ ପାଠ ପଢ଼ାରେ, ପିଲାମାନେ ବେଶୀ ଜାଣିବାକୁ ପାଇବେ। ନିଶ୍ଚୟ ମୁଁ ବି ସେଇ ଜିନିଷଟା ବ୍ୟବହାର କରେ ଯେତିକି ହେଇପାରେ। ଅଡ଼ିଓ, ଭିଡ଼ିଓ, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିର କୌଣସି ମାଧ୍ୟମ, କୌଣସି ଟୁଲ୍ ହଉ, ମୁଁ ବ୍ୟବହାର କରେ। ଆଉ ମୁଁ ଦେଖିଛି ପିଲାମାନେ ବୁଝନ୍ତି, କାରଣ ଆପଣ ଗୋଟେ ଘଣ୍ଟା କ୍ଲାସ୍ରେ ଆପଣ କେତେ କଥା ହେଇପାରିବେ? ବେଶୀ କଥା ହେଇପାରିବେନି। ଆପଣଙ୍କ ଯଦି ପିଲାମାନେ ଦେଖିକି, ଆଜିକା ସମୟରେ ପିଲାମାନେ ଦେଖିକି ବେଶୀ ବୁଝନ୍ତି। ତ ତେଣୁକରି ଫଟୋ ମାଧ୍ୟମ ହେଉ କିମ୍ବା ଭିଡ଼ିଓ ମାଧ୍ୟମ ହେଉ କି ପାୱାର ପ୍ରେଜେଣ୍ଟେସନ୍ ମାଧ୍ୟମ ହେଉ କିମ୍ବା ବିଭିନ୍ନ ପ୍ରକାର କ୍ଲାସ୍ ଆକ୍ଟିଭିଟି, ଡ୍ରାମା ହେଉ, ଏହାଦ୍ୱାରା ପିଲାମାନେ ନିଶ୍ଚୟ ଶିଖିବେ। ଆଉ IT technology କ'ଣ ହେଉଛି କି ଆପଣ ଗୋଟେ ଭିଡ଼ିଓ ଦେଲେ ସେ କେସ୍ ଆନାଲିସିସ୍ କରନ୍ତି ପିଲାମାନେ। ଆଉ ଏନି ମ୍ୟାଥମେଟିକାଲ ହେଉ କିମ୍ବା ଯଦି ଆମେ ଯେତେବେଳେ PhD ପିଲାମାନଙ୍କୁ ପଢ଼ାଉଛୁ, ସେମାନଙ୍କୁ ରିସର୍ଚ୍ଚ ଆନାଲିସିସ୍ ପଢ଼ାଉଛୁ, ତ ରିସର୍ଚ୍ଚ ଆନାଲିସିସ୍ ପ୍ରାୟ ଥିଓରିଟିକାଲ ଥାଏ, ଆମେ ତାକୁ ବି ପ୍ରାକ୍ଟିକାଲ ଓରିଏଣ୍ଟେଡ଼ କରିକି ବୁଝାଉ। ଆଉ ଯେହେତୁ ମୋ ପାଠଟା ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ଆମର ପ୍ରାୟ ଅଡ଼ିଓ ଭିଡ଼ିଓକୁ ନେଇକିନା ଥାଏ, ଟେକ୍ନିକାଲ ପାଠ, ଆମେ ଚେଷ୍ଟା କରୁଛୁ ଆଉଟ୍ ଅଫ୍ the class ପଢ଼ାଇବା ପାଇଁ, ଅନ୍ ଫିଲ୍ଡ ପଢ଼ାଇବା ପାଇଁ। ଯେତେ ହେଇପାରୁଛି ଟେକ୍ନୋଲୋଜି ଆଉ ଇକ୍ୱିପମେଣ୍ଟକୁ ବ୍ୟବହାର କରନ୍ତୁ, ତାକୁ କେମିତି ପ୍ରାକ୍ଟିକାଲ ଜିନିଷଟାକୁ ଥିଓରିରେ ଇମ୍ପ୍ଲିମେଣ୍ଟ କରନ୍ତୁ, ନା କି ଥିଓରିଟାକୁ ପ୍ରାକ୍ଟିକାଲରେ ଇମ୍ପ୍ଲିମେଣ୍ଟ କରୁ। ତ ଭାଇସ୍ ଭର୍ସା ଜିନିଷ ଅଛି, ଆଉ ଭାଇସ୍ ଭର୍ସା ଜିନିଷକୁ ଆମେ 50-50 କରିକି ବ୍ୟବହାର କରୁଛୁ। ଆଉ ମୁଁ ତ କମ୍ପ୍ଲିଟଲି ଭାବେ ICT ଯୁଗରେ ହଁ, ICT ବ୍ୟବହାର କରିକି ଯଦି ପିଲାମାନେ ବୁଝୁଛନ୍ତି, ନିଶ୍ଚୟ ଆମକୁ ବି ଚେଞ୍ଜ ହେବା କଥା। ଆଉ ଆସୁଥିବା ସମୟରେ ଯେଉଁମାନେ ଶିକ୍ଷକ ଗଢ଼ିବେ, ସେମାନେ ତ ବହୁତ ଭଲ ପାଠ ପଢ଼େଇବେ ମୁଁ ଜାଣିବା ହିସାବରେ, କାରଣ ସେମାନେ ICTକୁ ଭଲ କି ଚିହ୍ନିଛନ୍ତି। ଆମେ ICTକୁ ଚିହ୍ନିଛୁ, ଆମେ ICT ସାଥିରେ ଚାଲିଛୁ। ତେଣୁକରି ଆମକୁ ବି ICTରୁ ଆଗକୁ ଯିବାକୁ ପଡ଼ିବ। ଆଉ କ'ଣ କ'ଣ ବ୍ୟବହାର କରିକି ପିଲାମାନଙ୍କୁ କେତେ ଆମେ ଶିକ୍ଷା ଦେଇପାରିବୁ, କେତେ ଜିନିଷ ବୁଝେଇ ପାରିବୁ, ଅଧ୍ୟୟନ କରିବା ପାଇଁ, ଅନୁସନ୍ଧାନ କରିବା ବିଭିନ୍ନ ଜିନିଷ ଅଛି। ତେଣୁକରି ICT ମାଧ୍ୟମରେ ବହୁତ ଗୁଡ଼ା ଜିନିଷ ହେଇପାରୁଛି।
ସାର୍, ଏବେ ଶିକ୍ଷକମାନଙ୍କ ଠାରୁ ଅଧିକ ପିଲାମାନେ ଚାଟ୍ ଜିପିଟିକୁ ନିଜର ଶିକ୍ଷକ ରୂପେ ଗ୍ରହଣ କରିନେଇଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଚାଟ୍ ଜିପିଟି ଥ୍ରୁରେ ପିଲାମାନେ ପାଠ ପଢ଼ୁଛନ୍ତି, ଯାହା ବି ଡାଉଟ୍ ରହୁଛି ଚାଟ୍ ଜିପିଟିକୁ ପଚାରିଦେଲେ ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଉଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ଚାଟ୍ ଜିପିଟି ହଉ କିମ୍ବା ଜେମିନି ହଉ କିମ୍ବା ସିରି ହଉ କିମ୍ବା ଯେତିକି AI technology ହେଉଛି, ମୋତେ ଲାଗୁନି ସିଏ ଗୋଟେ ହ୍ୟୁମାନ୍ ମଣିଷ କିମ୍ବା ଶିକ୍ଷକକୁ ରିପ୍ଲେସ୍ କରିପାରିବ। ସେମାନେ ବ୍ୟବହାର କରନ୍ତି, କିନ୍ତୁ ଚାଟ୍ ଜିପିଟି କ'ଣ କରୁଛି, ସେ ଗୋଟେ ୱାର୍ଡ଼ ଆଣୁଛି, ସେ ୱାର୍ଡ଼ ଆଣିକି ଆପଣଙ୍କୁ ଦେଉଛନ୍ତି। ଆଉ ସେ ୱାର୍ଡ଼ଟାକୁ ଆପଣ ଯଦି ନ ବୁଝିପାରିଲେ କ'ଣ କରିବେ? ଆପଣ ମାଷ୍ଟର ପାଖେ ଆସିବେ କିମ୍ବା ଗୋଟେ ଶିକ୍ଷକ ପାଖକୁ ଆସିବେ। ଏଇଟା ହେଉଛି ଚାଟ୍ ଜିପିଟି। ତେଣୁକରି ପିଲା ଯେତେ ଚାଟ୍ ଜିପିଟି ବ୍ୟବହାର କରନ୍ତୁ, ଗୋଟେ ଶିକ୍ଷକ ଜାଗା କେବେ ନେଇପାରିବେନି। ଯେମିତିକି ମୁଁ ଗୋଟେ ଉଦାହରଣ ଦେବି, ପଖାଳ ଭାତଟା ହାତରେ ଖାଇବାରେ ମଜା ଅଛି, କିନ୍ତୁ ଚାମଚରେ ଆପଣ ଖାଇଲେ ପଖାଳ ଭାତର ମଜାଟା ଆପଣ ପାଇବେନି। ଚାଟ୍ ଜିପିଟି ଆଉ ଶିକ୍ଷକର ସେଇ ପ୍ରକାର ଜିନିଷ।
ସାର୍, ଆପଣ ଜଣେ ମେଲ୍ ହେଇକି ଗୋଟେ ଫିମେଲ୍ ୟୁନିଭର୍ସିଟିରେ ପାଠ ପଢ଼ାଉଛନ୍ତି, ସମସ୍ତ ଛାତ୍ରୀମାନଙ୍କ ଭିତରେ ଆପଣ ପାଠ ପଢ଼ାଉଛନ୍ତି, ତ ସେ ଅଭିଜ୍ଞତା କେମିତି ରହିଛି?
ହଁ, ଏଇଟା ଗୋଟେ ବିଭିନ୍ନ ମାନେ ଗୋଟେ, ହଁ, ମୁଁ କହିବି ଗୋଟେ ଅଚମ୍ବିତ ମାନେ ସିଚୁଏସନ୍। ଆଉ ମୁଁ କେବେ ଭାବି ବି ନଥିଲି କି ମୁଁ ରମାଦେବୀରେ କେବେ ପଢ଼େଇବି। ହଁ, ମୋ ବହୁତ ସାଙ୍ଗ ଥିଲେ। ମୁଁ ବିଜେପି କଲେଜରେ ପଢ଼ୁଥାଏ, ବାଣୀବିହାରରେ ପଢ଼ୁଥିଲା ବେଳେ ମୁଁ କେବେ ଭାବିନଥିଲି ଗୋଟେ ଶିକ୍ଷକ ହେବି, କିନ୍ତୁ ମୋ ଶିକ୍ଷକ ହିଁ ମୋତେ କହିଲେ, ତୁମେ ଭଲ ଶିକ୍ଷକ ହେବ, ତେଣୁକରି ତୁମେ ଟିକେ ଆକାଡେମିକ୍ସରେ ଟିକେ ଧ୍ୟାନ ଦିଅ। ତେଣୁକରି ମୁଁ ସେଇ ହିସାବରେ ମୁଁ ବିଭିନ୍ନ ପ୍ରକାର ବଡ଼ ବଡ଼ ୟୁନିଭର୍ସିଟିରେ ଆପ୍ଲାଏ କରିକି ପାଇକି ଆଜି PhD କରିକି ଆଜି ମୁଁ ଏଠି ଅଛି। କିନ୍ତୁ ମୁଁ ବିଭିନ୍ନ ୟୁନିଭର୍ସିଟିରେ ଆପ୍ଲାଏ କରିଛି, ମୁଁ ଚେଷ୍ଟା କରିଛି ସେଣ୍ଟ୍ରାଲ ୟୁନିଭର୍ସିଟି, ବାହାର ୟୁନିଭର୍ସିଟିରେ ପକାଇବା ପାଇଁ, ବଟ୍ ୱୁମେନ୍ ୟୁନିଭର୍ସିଟିରେ ମୁଁ କେବେ ଭାବିନଥିଲି। ୱୁମେନ୍ ୟୁନିଭର୍ସିଟି ଯେଉଁଦିନ ହେଲା, ମୋତେ ଡାକରା ପଡ଼ିଲା, କାରଣ ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ମୁଁ ପର୍ସନାଲି ଯିବି, ଫିଜିକାଲି ଯିବି, ମୁଁ ଭେରିଫାଇ କରିବି, କାଳେ ମୋ ସାଙ୍ଗେ ପ୍ରାଙ୍କ ହେଉଛି କି। ମୁଁ ପଚାରିଲି, ମୋତେ କହିଲେ ମୋତେ କାଗଜ ଦେଖାନ୍ତୁ, ମୋତେ କେଉଁଠୁ ମୋ ନାଁ ବାହାରିଲା। ମୁଁ ପୁରା ଡିଟେଲ୍ସରେ ଛାନଭିନ କଲା ପରେ ମୁଁ କହିଲି ସତରେ ବୋଧେ ହେଇଛି, ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଲେଟର୍ଟା, ତାପରେ ମୁଁ ବିଶ୍ୱାସ କଲି ହଁ ମୋର ହେଇଛି। ପଢ଼େଇଲା ବେଳେ ମୋତେ ଟିକେ ବହୁତ ପ୍ରକାର ଅସୁବିଧା ମୋତେ ସାମ୍ନା କରିବାକୁ ପଡ଼ିଲା, କାରଣ ଏତେ ଗୁଡ଼ା ଝିଅ, ଜଣେ ପୁରୁଷ ଶିକ୍ଷକ, ଆଉ ମୋ କଥା ସେ ବୁଝିବେ କି ନାହିଁ, କାରଣ ମୁଁ ଗୋଟେ ହସ ଖୁସି ଶିକ୍ଷକ, ହସି ହସି ପାଠ ପଢ଼ାଏ, ଆଉ ସାମ୍ନାବାଲା ପିଲା ଝିଅ ମାନେ ମୋତେ ଭାରି ଅସୁବିଧାରେ ବହୁତ ଥର ପକେଇଛି। ତେଣୁକରି ମୁଁ ପାଖାପାଖି ମୋତେ 6-8 ମାସ ଲାଗିଛି ଝିଅମାନଙ୍କୁ କେମିତି ବୁଝାଯାଏ, ଝିଅମାନଙ୍କୁ ବୁଝିବା ପାଇଁ, ଝିଅମାନଙ୍କୁ ବୁଝେଇବା ପାଇଁ ପାଠ ତ ବହୁତ ଏକ୍ସରସାଇଜ୍ କରିବାକୁ ପଡ଼ିଲା। ତେଣୁକରି ବେଶଭୂଷା, କଥାବାର୍ତ୍ତା, ଚାଲଚଳନ ବିଭିନ୍ନ ଜିନିଷ ଅଛି ଯେଉଁଟାକୁ ମୁଁ ନିଜକୁ ପରିବର୍ତ୍ତିତ କରିଛି, କାରଣ ମହିଳା ବିଶ୍ୱବିଦ୍ୟାଳୟ ଏଗୁଡ଼ା ଜିନିଷକୁ ଟିକେ ଦେଖିବାକୁ ପଡ଼େ, ନହେଲେ ବିଭିନ୍ନ ପ୍ରକାର କଥା ଉଠେ। ତେଣୁକରି ଏଇଗୁଡ଼ା ସବୁ ଦେଖିକି ପାଖାପାଖି ମୋତେ 6-8 ମାସ ଲାଗିଛି ନିଜକୁ ଚେଞ୍ଜ କରିଲି, କାରଣ ଯେମିତି ଜୈସା ଦେଶ ବୈସା ଭେଷ, ଯେମିତି ଜାଗା ସେମିତି ପରିସ୍ଥିତି, ତ ଅସୁବିଧା ହେଲା। କିନ୍ତୁ ବର୍ତ୍ତମାନ ମୋତେ ଭଲ ଅଛି, ଜାଣିବାକୁ ପାଇଲି ପିଲାମାନେ କ'ଣ ଚାହାନ୍ତି, ପିଲାମାନେ କ'ଣ ପଢ଼ିବାକୁ ଚାହୁଁଛନ୍ତି, ସେଇ ହିସାବରେ ମୁଁ ନିଜକୁ ଢାଳି ଦେଇଛି।
ସାର୍, ଆପଣ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ରମାଦେବୀଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରିଛନ୍ତି ଆପଣ, ଯାହା ଆମକୁ କହିପାରିବେ?
ମା ରମାଦେବୀଙ୍କୁ ମୁଁ ବହୁତ ମାନେ। ଯେତେବେଳେ ମୁଁ ୟୁନିଭର୍ସିଟି ଏଣ୍ଟ୍ରି କରିବି, ସବୁଠୁ ଫାର୍ଷ୍ଟ ମୁଁ ମା ରମାଦେବୀଙ୍କ ଚେହେରା ଦେଖେ, ତାକୁ ମୁଣ୍ଡିଆ ମାରେ, ତାପରେ ଗଣେଶଙ୍କ ମୂର୍ତ୍ତି ଅଛି, ତାଙ୍କୁ ଟିକେ ନମସ୍କାର କରିଦିଏ, କାରଣ ରମାଦେବୀ ଅଛନ୍ତି କହିକି ମା ରମାଦେବୀଙ୍କ ବିଶ୍ୱାସ ଥିଲା ବୋଧେ ମୋ ପାଖେ, ସେଥିପାଇଁ ମୋତେ ଡାକିଲେ, ଆଉ ଗଣେଶଙ୍କ ଆଶୀର୍ବାଦ ଥିଲା କହିକି ମୁଁ ପିଲାଙ୍କୁ ଶିକ୍ଷା ଦେଇପାରୁଛି। ମା ରମାଦେବୀଙ୍କ ବିଷୟରେ ମୁଁ ଏଇଟା କହିବି, ସେ ଯେଉଁ ପ୍ରକାର ଗାନ୍ଧିଜୀଙ୍କ ସହ ଆଉ ଶିକ୍ଷା ପାଇଁ ଯେଉଁଟା ଲଢ଼ିଥିଲେ କି ପ୍ରତି ମହିଳାମାନଙ୍କୁ ଶିକ୍ଷା ଜରୁରୀ, ଆଉ ଶିକ୍ଷା ଦ୍ୱାରା ସେ କ'ଣ କରିପାରିବେ। ଯେହେତୁ ଆମ ଜର୍ଣ୍ଣାଲିଜମ୍ ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ, ଆମେ ତାଙ୍କୁ ନେଇକିନା ବିଭିନ୍ନ ଭିଡ଼ିଓ, ସର୍ଟ ଷ୍ଟୋରିଜ୍ ଗୁଡ଼ା ତିଆରି କରିଛୁ, ଆଉ ସେଇଗୁଡ଼ା ସବୁ ଆମେ ପିଲା ହିଁ କରିଛୁ, ତାଙ୍କ ଉପରେ ଭଲ ରିସର୍ଚ୍ଚ ଆମେ କରିଛୁ। ତ ସେଇଟା ମୋତେ ବହୁତ ପ୍ରେରିତ କରେ କି ଗୋଟେ ମହିଳା ସେଇ ସମୟରେ ଗୋଟେ ଜଣେ ମହିଳା ଗୋଟେ ମହିଳା ବର୍ଗକୁ କେଉଁ ପ୍ରକାର ଗୋଟେ ଚେଞ୍ଜ ଆଣିପାରିଛି, ବହୁତ ପ୍ରେରିତ କରେ। ମୋତେ ନୁହଁ, ପ୍ରାୟ ଏଇ କାହାଣୀ ଆମେ ପ୍ରତି ଝିଅକୁ କହୁ କି ସେଇ ସମୟର ଅସୁବିଧା ସମୟରେ ବି ମା ରମାଦେବୀ କେଉଁ ପ୍ରକାର ଗୋଟେ ସାଧାରଣ ମହିଳା ନ ହେଇକି ବି ଗୋଟେ ବହୁତ ଭଲ ଶିକ୍ଷକ ହେଇଛନ୍ତି, ଆଉ ବହୁତ ଭଲ ତାଙ୍କ ଆଖପାଖ ତାଙ୍କ ଗାଁ ଏମାନଙ୍କୁ ଶିକ୍ଷା ଦେଇଛନ୍ତି। ଗୋଟେ ଶିକ୍ଷକ ନ ହେଇକି ବି ଗୋଟେ ଶିକ୍ଷକ ଥିଲେ। ତେଣୁକରି ଆମେ ତାଙ୍କଠୁ ପ୍ରେରିତ ହେଇକି ଗୋଟେ ଶିକ୍ଷା ଗୋଟେ ଶିକ୍ଷକ ଦେବା ସେମିତି କିଛି ଜରୁରୀ ନୁହଁ। ତେଣୁକରି ମୁଁ ଭାବେ ସମସ୍ତେ ଶିକ୍ଷକ, ଯଦି ଚାହିଁଲେ ସମସ୍ତେ, ଗୋଟେ ଥାଏ ଜ୍ଞାନକୌଶଳ ଆଉ ଗୋଟେ ଥାଏ ଶିକ୍ଷା କୌଶଳ। ତ ଏଇଟା ଜଣେ ଲୋକଙ୍କୁ ଚିନ୍ତା, ସେ ଜ୍ଞାନକୌଶଳ ଦ୍ୱାରା ଶିକ୍ଷା ଦେଉଛି କି ତା ଶିକ୍ଷା ଦ୍ୱାରା ଶିକ୍ଷା ଦେଉଛି।
ବହୁତ ସୁନ୍ଦର କଥା କହିଲେ ସାର୍। ଆଉ ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ ସାର୍। ଆଜିକାଲି ଶିକ୍ଷକ ଆଉ ଛାତ୍ର ସମାଜ ଭିତରେ ଗୋଟେ ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିବାକୁ ଆସିଲାଣି। ଅନେକ ସମୟରେ ଆମେ ଦେଖୁଛୁ, ବହୁତ ସାରା ନ୍ୟୁଜ୍ ଆସୁଛି, ଆଜି ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କଳଙ୍କ ଲାଗିଲା, ଆଜି ଏମିତି ହେଲା, କାଲି ସେମିତି ହେଲା। ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ପୁରୁଷ ଶିକ୍ଷକ ଅଛି ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ। ଯେହେତୁ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଏଇଭଳିଆ ଘଟଣା ଘଟୁଛି, ସ୍କୁଲ ମଧ୍ୟରେ ସେଇଭଳିଆ ଘଟଣା ଘଟୁଛି, ଛାତ୍ର ନିବାସରେ ମଧ୍ୟ ଏଇଭଳିଆ ପ୍ରତିଦିନ ଖବରକାଗଜରେ ଏଇଭଳିଆ ଶୁଣିବାକୁ ଜିନିଷ ପାଉଛୁ। ଦୁଃଖଦ ଘଟଣା ଲାଗେ। ଥରେ ଥରେ ମୁଁ ନିଜକୁ ଡରେ, କାଳେ ମୋ ସାଙ୍ଗେ କ'ଣ ଭୁଲ ହେବ, କାଳେ ମୋ ପାଟିରେ କ'ଣ ଜିନିଷ ଖସିବ, କାଳେ ମୋ ହାତ କାହା ଉପରେ ରାଗ କ୍ରୋଧର କିଏ ପ୍ରକୋପର କିଏ ଶିକାର ହେବ। କିନ୍ତୁ ମୁଁ ଭାବେ, କିନ୍ତୁ ମୋ ଦ୍ୱାରା ଏଇଟା ହେଇପାରିବନି। କାରଣ ମୁଁ ଯେମିତି କହିଲି, ଗୋଟେ ଶିକ୍ଷା ଅନୁଷ୍ଠାନରେ ପଶିବା ପୂର୍ବରୁ ମା ରମାଦେବୀଙ୍କୁ ମୁଁ ଦେଖେ, ମୋତେ ଗୋଟେ ପ୍ରେରଣା ମିଳେ। ମୁଁ ସେଇ ଜିନିଷ ଭାବିକି ମୁଁ ଭାବେ କି ମୁଁ ମୋ ସାମ୍ନାରେ ଜଣେ ମା ଅଛନ୍ତି, ଗୋଟେ ମା ରମାଦେବୀଙ୍କ ପ୍ରତିଛାୟା ଅଛି। ମୁଁ ସେଇ ଜିନିଷକୁ ନେଇକିନା ହିଁ ପିଲାଙ୍କୁ, ସେଇ ମୂଳ ଜ୍ଞାନ ନେଇକିନା ହିଁ ପିଲାଙ୍କୁ ସାଙ୍ଗରେ କଥା ହୁଏ ଆଉ ଚେଷ୍ଟା କରେ କି ଦେଖନ୍ତୁ, ଯେଉଁ ଘଟଣା ଆଜିକାଲି ହେଉଛି ସେଇଟା କିଛି କହିପାରିବେନି।
କାଲିକା ଡେଟ୍ରେ କିମ୍ବା କୌଣସି ଜାଗାରେ କାହା ସହିତ କ'ଣ କିଛି ଭୁଲ ଚୁକ୍ ହେଇଯାଏ, କାହା କଥା ଖରାପ ଲାଗିପାରେ। ଏମିତି ନାହିଁ କି ମୁଁ ବହୁତ ଭଲ ଶିକ୍ଷକ, ମୁଁ ବି ରାଗେ, ମୁଁ ବି କେତେବେଳେ କ'ଣ କଥା କହିଦିଏ, ଯଦି କାହାକୁ ଖରାପ ଲାଗେ ତାର ବାଟ ଅଛି। ହଁ, କିନ୍ତୁ ଯେଉଁ ପ୍ରକାର କଳଙ୍କିତ ଭଳିଆ ଜିନିଷ ଗୁଡ଼ା ହୁଏ, ମୋ ଚିନ୍ତାଧାରା ତ ସେମିତି ନାହିଁ କିମ୍ବା ସେମିତି ହେବା ବି ଉଚିତ ନୁହଁ। ନହେଲେ ଶିକ୍ଷା ଶିକ୍ଷକର ସମ୍ପର୍କ ଯେଉଁ ପ୍ରକାର ସମ୍ପର୍କ, ମା ଛୁଆର ସମ୍ପର୍କ, ଗୋଟେ ଗୁରୁକୁଳର ଶିକ୍ଷାନୀତି ଉପରେ ଗୋଟେ ଆଞ୍ଚ ଆସେ ଏଇଭଳିଆ ଜିନିଷ ଦ୍ୱାରା। ତ ମୁଁ ଚେଷ୍ଟା କରେ ମୋ ସାଙ୍ଗେ, ମୋ ସହପାଠୀ ସାଙ୍ଗେ, ମୋ ଛାତ୍ରୀମାନଙ୍କୁ ବି ବୁଝାଏ, ଶିକ୍ଷା ଗୁରୁ ଶିଷ୍ୟର ଗୋଟେ ଯେଉଁ ମାନଦଣ୍ଡ ଅଛି, ତାକୁ ମାନଦଣ୍ଡ ନେଇକି ଚାଲିବା କଥା। ସେ ମାନଦଣ୍ଡ ନେଇକି ଚାଲିଲେ ମୁଁ ଭାବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ପିଲା ନିଜ ଶିକ୍ଷକ କଥାକୁ ବୁଝିବା କଥା, ଶିକ୍ଷକ ଛାତ୍ରଙ୍କ କଥା ବୁଝିବା କଥା। ଯଦି ଭଲ ଜିନିଷ ବୁଝିପାରିଲେ, ଜାଣିପାରିଲେ, ସୁବିଧା ଅସୁବିଧା ବୁଝିପାରିଲେ, ଗୋଟେ ମା ଝିଅ, ବାପା ଝିଅ ଭଳିଆ ସମ୍ପର୍କ ହେଲେ ନିଶ୍ଚୟ ସେଇ ପ୍ରକାର କୌଣସି ଅସୁବିଧା ହେବ ନାହିଁ।
ସାର୍, ଆପଣ ଯେମିତି କହିଲେ କି ଶିକ୍ଷାରେ ମା ଝିଅର ସମ୍ପର୍କ ରହିବା ଦରକାର କି ବାପ ଝିଅର ସମ୍ପର୍କ ରହିବା ଦରକାର କି ବାପ ପୁଅର ସମ୍ପର୍କ ରହିବା ଦରକାର, ତ ଆମ ଜୀବନରେ ଆମର ପ୍ରଥମ ଗୁରୁ ମା ବାପାଙ୍କୁ ହିଁ କୁହାଯାଏ। ତ ମା ବାପାଙ୍କ ଠାରୁ ଆପଣ ସେମିତି କିଛି ଶିକ୍ଷା ଗ୍ରହଣ କରୁଛନ୍ତି ଯେଉଁଟା ଆଜି ପର୍ଯ୍ୟନ୍ତ ମନେ ଅଛି?
ହଁ, ମୁଁ ମାଆଙ୍କଠୁ ଗୋଟେ ଜିନିଷ ଶିଖିଛି କି ବେଶୀ ଦୁଷ୍ଟ ହେଲେ ମାଡ଼ ଖାଇବୁ। ଆଉ ଯେହେତୁ ଦୁଷ୍ଟ ହେଇଛି, ମାଡ଼ ଖାଇଛି, ତ ମୁଁ ମୋ ସୀମାରେଖାକୁ ମୁଁ ଚିହ୍ନି ପାରିଛି। ବାପାଙ୍କ ସରଳ ବ୍ୟବହାର ଆଉ ଯେଉଁ ଶାନ୍ତିପୂର୍ଣ୍ଣ ବୁଝେଇବା ଠାରୁ ଶିଖିଛି କି କେମିତି ଶାନ୍ତି ଭାବନାରେ କାହାକୁ କେମିତି ବୁଝାଯାଏ। ରାଗ କ୍ରୋଧ ଦ୍ୱାରା କୌଣସି ଜିନିଷ ହୁଏ ନାହିଁ, ଆଉ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତାରେ ସବୁ ଜିନିଷର ବାଟ ଅଛି। ଆଉ ମୁଁ ମୋ ସମାନ ଜିନିଷ ମୋ ସ୍ତ୍ରୀଠୁ ବି ଶିଖିଛି, ମୋ ସ୍ତ୍ରୀ ବି ମୋତେ ସେଇ ଜିନିଷ ଶିଖାଏ କି କ୍ରୋଧରେ କିଛି ହୁଏ ନାହିଁ, କଥାବାର୍ତ୍ତାରେ ହୁଏ। ଆଉ ଆମେ ଦୁଇ ଜଣ ପରସ୍ପରର କ୍ରୋଧ ଅଛି, କିନ୍ତୁ ନିଜର କ୍ରୋଧକୁ ଆମେ କେଉଁ ପ୍ରକାର ବାନ୍ଧିକି ରଖିକି ନିଜେ ନିଜେ ଶିକ୍ଷାକୁ ନିଜ ଭିତରେ ଆମେ ବଣ୍ଟନ କରି ଆମ ଛୁଆଙ୍କୁ ସେଇ ଜିନିଷଠୁ ଦେବାକୁ ଚେଷ୍ଟା କରୁଛୁ, ସୋ that ମୋ ଛୁଆ ମୋତେ ଶିକ୍ଷକ ନୁହଁ, ମା ବାପାଙ୍କୁ ଗୋଟେ ଶିକ୍ଷକ ଭଳିଆ ଚିହ୍ନୁ। ଆଉ ଗୋଟେ ଭଲ ଛାତ୍ର, ଗୋଟେ ଛୁଆ ସହିତ ଗୋଟେ ମୋ ଝିଅ ଭଳିଆ କି ମୁଁ ତାକୁ ଗୋଟେ ଛାତ୍ର ଭଳିଆ ହିଁ ଦେଖେ କି ତୋତେ ଯାହା ଶିଖେଇବି ତୁ ସେଇ ଜିନିଷଟା ଶିଖିବୁ, ଆଉ ହେଇପାରିବ ତ ଆସୁଥିବା ସମୟରେ ତୁ ସେଇ ଜିନିଷଟା ଶିଖେଇବୁ।
ସାର୍, ଆଉ ଗୋଟେ କଥା, ଆମର ପରିସ୍ଥିତି ଆଉ ସମୟ ସବୁଠାରୁ ବଡ଼ ଶିକ୍ଷକ। ତ ଆପଣଙ୍କର ସେ ପରିସ୍ଥିତି ଆଉ ଶିକ୍ଷକ ଆପଣଙ୍କୁ କ'ଣ ଶିଖେଇକି ଯାଇଛି ଯେଉଁଟା ଆପଣ ଆମ ସହ ସେୟାର କରିବାକୁ ଚାହିଁବେ?
ପରିସ୍ଥିତି ମୋର ସଦାବେଳେ ଖରାପ ରହିଛି। ଆଉ ଗୋଟେ ଜିନିଷ ମୁଁ ଦେଖିଛି, ପରିସ୍ଥିତିକୁ ଯଦି ସମ୍ଭାଳି ଯାଇଛି, ଆପଣଙ୍କ ଭଲ ସାଥୀ ହେଲେ, ଭଲ ସାଥୀ ସେ ଭଲ ମା ହଉ, ବାପା ହଉ, ଆପଣଙ୍କ ସ୍ତ୍ରୀ ହଉ, ଭଲ ସାଙ୍ଗ ହଉ, ଖରାପ ପରିସ୍ଥିତିକୁ ବି ଭଲ କରିଦିଏ। ସେଇ ପ୍ରକାର ମୁଁ ମୋ ପରିସ୍ଥିତିରୁ ଶିଖିଛି କି ଆପଣଙ୍କ ସହିତ ଭଲ ସାଥୀ ରହିଲେ ଆଉ ଜୀବନ ସାଥୀ ରହିଲେ ଖରାପ ପରିସ୍ଥିତି ବି ଭଲ ହେଇଯାଏ। ମୁଁ ମୋର ଯେଉଁ ପରିସ୍ଥିତିର କାରଣ ମୁଁ ନିଜେ, ତେଣୁକରି ଅଲଗାଙ୍କୁ ମୁଁ ଦୋଷ ଦେଇପାରିବିନି କି ତୁମ ପାଇଁ ମୋର ଜିନିଷଟା ହେଇଛି, ଯାହା ବି ହେଇଛି ମୋ ପାଇଁ ହେଇଛି। ପରିସ୍ଥିତି ମୋତେ ଏହା ଜିନିଷ ଶିଖେଇଛି କି ନିଜର କ'ଣ କହନ୍ତି ତାକୁ, ଯେଉଁ ପେସେନ୍ସଟାକୁ ରଖନ୍ତୁ। ପେସେନ୍ସ ଯଦି ଠିକ୍ ଥିବ ଆଉ କୌଣସି ଜିନିଷ ଅସୁବିଧା ବେଳେ କୌଣସି ଭୁଲ ଷ୍ଟେପ୍ ନେବେନି। ଯଦି ଭୁଲ ଷ୍ଟେପ୍ ଯଦି ନେଇଥାନ୍ତି କିମ୍ବା ତରତର ହେଇକି କିମ୍ବା ରାଗିକି କୌଣସି ପ୍ରକାର ଅବୁଝା ଆଉ ରାଗ ମନରେ କ'ଣ ଯଦି ଏପଟ ସେପଟ କରିଦେଇଥାନ୍ତି, ବୋଧେ ମୁଁ ଏଇ ସ୍ଥାନରେ ମୁଁ ନଥାନ୍ତି। ତେଣୁକରି ମୋ ପରିସ୍ଥିତି ମୋତେ ଶିଖେଇଛି, ମୋ ପରିସ୍ଥିତିରେ ମୋ ସାଙ୍ଗେ ଥିଲାବେଳେ ସାଥୀମାନେ ମୋତେ ଶିଖେଇଛନ୍ତି, ଜୀବନସାଥୀ ମୋତେ ଶିଖେଇଛନ୍ତି। ତ ପରିସ୍ଥିତିକୁ ମୁଁ କେବେ ଭାବିନି କି ପରିସ୍ଥିତି ଆପଣଙ୍କୁ ଖରାପ କରୁଛି। ପରିସ୍ଥିତି ଆପଣ ଶିଖେଇବା ପାଇଁ ହିଁ ସେ ପରିସ୍ଥିତିଟା ଆପଣ ସାଙ୍ଗରେ ଅଛି। ଦୁଃଖ ଅଛି ତେଣୁକରି ସୁଖ ଅଛି, ସୁଖ ଅଛି ତେଣୁକରି ଦୁଃଖ ଅଛି।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି। ଆପଣ ଛାତ୍ରଛାତ୍ରୀଙ୍କୁ ଗଢ଼ୁଛନ୍ତି ବା ଗୋଟେ ସ୍ୱରାଷ୍ଟ୍ର ଗଠନ କରିବା ପାଇଁ ଆପଣଙ୍କର ହାତ ବହୁତ ଅଛି, ଆପଣ ବହୁତ ମେହନତ କରୁଛନ୍ତି ବା ବହୁତ ପରିଶ୍ରମ କରୁଛନ୍ତି, ତ ଆପଣ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଛାତ୍ର
ଯେଉଁମାନେ ନୂଆ ଅଛନ୍ତି ବା ଆଗକୁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସାଙ୍ଗରେ ଯେଉଁମାନେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ମୁଁ ଯେତେବେଳେ ଆମ ରମାଦେବୀ ୟୁନିଭର୍ସିଟିରେ 10ଟା ବାଜିଲା କି ନାହିଁ, 10ଟା 15ରେ, ହଁ, ମୁଁ ଟିକେ ବିଳମ୍ବରେ ଯାଏ। ବିଳମ୍ବ ମାନେ ନୁହଁ ଅଧଘଣ୍ଟା ଘଣ୍ଟାଟେ, 2 ମିନିଟ୍ 3 ମିନିଟ୍ରେ ଆସେ। କାରଣ ମୁଁ ଚାହେଁ ପିଲାମାନେ ତାଙ୍କ ନୀତିଟାକୁ ବୁଝନ୍ତୁ। ଶିକ୍ଷକ ଆସିବେ, କବାଟ ଖୋଲା ଥିବା କଥା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ମୁଁ ସେଇ ପ୍ରକାର ଯାଏ, ପିଲାମାନେ ତାଙ୍କ କବାଟ ଖୋଲିକି ନିଜ ସ୍ଥାନକୁ ଗ୍ରହଣ କରିଥାନ୍ତି। ତ ମୋତେ ସେଇ ଯେଉଁ ନୀତିଟା, ମାନେ ଯେଉଁ ପ୍ରକାର ସିଷ୍ଟମଟା ମୋତେ ଭଲ ଲାଗେ। ଆଉ ତାକୁ ହିଁ କହନ୍ତି ଗୋଟେ ଟିଚର ଷ୍ଟୁଡେଣ୍ଟର ଗୋଟେ କିମ୍ବା ଗୋଟେ କାର୍ଯ୍ୟ ଅନୁଷ୍ଠାନର ଗୋଟେ ସିଷ୍ଟମ୍। ତ ସେଇ ସିଷ୍ଟମଟା ହେବା କଥା। ଏହା ନୁହଁ କି ମୁଁ ଆସିଥିବି, ପିଲା ନଥିବେ। ଆଉ ମୁଁ ଯେତିକି ବି ମୋ କ୍ଲାସ୍ରେ ଯାଏ, 2 ମିନିଟ୍ 3 ମିନିଟ୍ ପରେ ଯାଏ, ପିଲାମାନେ ତାଙ୍କ ରେଡ଼ି ହେଇକି ଥାନ୍ତି କି ସାର୍ ଆସିବେ। ସେଇ ଜିନିଷଟାକୁ ମୋତେ ଭଲ ଲାଗେ। ଆଉ ମୋ କ୍ଲାସ୍ରେ ମୁଁ ଯେତିକି ଦେଖିଛି, ମୋ ପିଲା, ମୋ ଷ୍ଟୁଡ଼େଣ୍ଟ, ଯେତିକି ମୁଁ ତାଙ୍କୁ ବୁଝେଇଛି, କହିଛି, ଆଜିକା ସମୟରେ ସେମାନେ ଯେଉଁ ସ୍ଥାନରେ ଅଛନ୍ତି ମୁଁ ସେଠାରେ ସନ୍ତୁଷ୍ଟ। ଯେତିକି ମୋର ଶିକ୍ଷା କ୍ଷମତା ଅଛି, ମୁଁ ସେତିକି ତାଙ୍କୁ ଦେଇଛି। ଆଉ ସେମାନେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ମୁଁ ଖୁସି ଅଛି କି ବୋଧେ ମୋ ଶିକ୍ଷା ଦ୍ୱାରା ସେମାନେ ଏଇ ସ୍ଥାନ ପ୍ରାପ୍ତ କରିଛନ୍ତି। ଆଜିକା ସମୟରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସଂସ୍ଥା ହଉ, ମିଡ଼ିଆ ଇଣ୍ଡଷ୍ଟ୍ରି ହଉ, କିମ୍ବା ଖବରକାଗଜ କିମ୍ବା ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି ଆଉ ଫୋନ୍ କରନ୍ତି, ମେସେଜ୍ କରନ୍ତି, ଖୁସି ଲାଗେ କି ମୋର ଟିକେ ଶିକ୍ଷା ଅନୁଦାନ ଦ୍ୱାରା ଆଜି ଗୋଟେ ଭଲ ଜାଗାରେ ଅଛନ୍ତି। ଆଉ ଆଜିକା ସମୟର ଯେତିକି ପିଲାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହିଁବି କି ପାଠପଢ଼ାକୁ ଡରନ୍ତୁନି। ଚାଟ୍ ଜିପିଟିକୁ ବ୍ୟବହାର କରନ୍ତୁ, ମନା ନାହିଁ, କାରଣ ଆପଣଙ୍କ ହାତରେ ହିଁ ଚାଟ୍ ଜିପିଟି ଅଛି, ଆପଣଙ୍କ ହାତରେ ଟେକ୍ନୋଲୋଜି ଅଛି। ଆଜିକା ସମୟରେ ବିନା ମୋବାଇଲରେ ଆପଣ ରହିପାରିବେନି। ତା ମାନେ ନୁହଁ ଖାଇବା ଭୁଲିଯିବେ, ସଂସ୍କାର ଭୁଲିଯିବେ, ବଡ଼ ଛୋଟ କିଏ ଭୁଲିଯିବେ, ମାନ ମର୍ଯ୍ୟାଦା ଯାହା ବି ଅଛି ଭୁଲିଯିବେ। ସେଇଟାକୁ ଯେତେବେଳେ ପିଲା ତା ମାନଦଣ୍ଡ କିମ୍ବା ତା'ର ସୀମା ପାରେଇ ଯାଆନ୍ତି, ସେଇ ସମୟରେ ଛାତ୍ର ଛାତ୍ର ହେଇକି ରହନ୍ତିନି। ସୀମା ଯେତେବେଳେ ଏଇ ଜିନିଷକୁ ମର୍ଯ୍ୟାଦାକୁ ପାରେଇ ଯାଆନ୍ତି, ସେ ଛାତ୍ର ଛାତ୍ରହୀନ ହେଇଯାଏ। ତେଣୁକରି ମୋବାଇଲ ଧରନ୍ତୁ, ଚାଟ୍ ଜିପିଟି ଧରନ୍ତୁ, କିନ୍ତୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ସାଙ୍ଗସାଥି ହଉ କିମ୍ବା ଶତ୍ରୁ ହଉ କିମ୍ବା ଫୋନ୍ ହଉ କିମ୍ବା ସିନେମା ହଉ, ଆଖପାଖ ଲୋକ ଦ୍ୱାରାରୁ ଶିଖନ୍ତୁ। ଶିଖିବା ପାଇଁ ବହୁତ ଜିନିଷ ଅଛି। ଜ୍ଞାନର କୌଣସି ସୀମା ନାହିଁ, ଶିକ୍ଷାର କୌଣସି ସୀମା ନାହିଁ। ଆପଣ ଚାଲିଥିବା ଲୋକରୁ ବି ଶିଖିପାରିବେ, ଆଖପାଖ ଲୋକରୁ ବି ଶିଖିପାରିବେ। ଆପଣ ସରଳ ବ୍ୟବହାର, ସୁନ୍ଦର କଥା, ହସ ମୁହଁ ବହୁତ ଶିକ୍ଷା ଦିଏ, ବହୁତ ଜ୍ଞାନ ଦିଏ। ସେଇଟାକୁ ଆପଣ ବଜାୟ ରଖନ୍ତୁ ଚେହେରାରେ, ନିଶ୍ଚୟ ଆପଣ ସାମ୍ନାବାଲା ବି ଖୁସି ହେବ, ସମସ୍ତଙ୍କୁ ଖୁସି ରଖିବ।
ବହୁତ ସୁନ୍ଦର କଥା କହିଲେ ସାର୍। ବହୁତ ବହୁତ କିଛି ଆପଣଙ୍କଠୁ ଶିଖିବାକୁ ମିଳିଲା। ଆଉ ଆଗକୁ ମଧ୍ୟ ଏମିତି ପିଲାମାନଙ୍କୁ ଶିଖାଉଥାନ୍ତୁ ଆଉ ଆଗକୁ ବଢ଼ିବାର ପ୍ରେରଣା ଦେଉଥାନ୍ତୁ। ତେବେ ଆଜି ଆମ ସହ ଥିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ନରସିଂହ ମାଝୀ। ସେ ଆମକୁ ବହୁତ କିଛି ଶିଖେଇଲେ ଆଉ ବହୁତ କିଛି ପ୍ରେରଣାଦାୟକ କଥା ମଧ୍ୟ କହିଲେ, ଯେଉଁଟା ଆମକୁ ଆଗକୁ ବଢ଼ିବାକୁ ସାହସ ଦେବ ଆଉ ସୁଯୋଗ ମଧ୍ୟ ଦେବ। ଆଶା କରିବା ଏମିତି ସାର୍ ଆଗକୁ ବଢ଼ୁଥାନ୍ତୁ ଆଉ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଗକୁ ବଢ଼େଇ ନେଉଥାନ୍ତୁ। ଏବେ ଆପଣ ଆମର ଏଇ ଶୋରେ ଆଉ କେଉଁ ସେଲିବ୍ରିଟିମାନଙ୍କୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆଉ କାହାକୁ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଯୋଡ଼ି ହୋଇ ରୁହନ୍ତୁ ପ୍ରତିଦିନ ଟିଭି ସହ।